ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ପୁଣି ଥରେ ମହାନଦୀ ନେଇ ଲଢ଼େଇ ଆରମ୍ଭ ହୋଇଛି, ଯାହା ରହିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ସେ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଛି ଛତିଶଗଡ଼ ମୁଖ୍ୟ ଅଭିଯାନ ଆରମ୍ଭ କରିଛି। ମୁଖ୍ୟ ଅଭିଯୋଗ ହେଉଛି କଲମା ଗେଟ୍ର ଯେଉଁ ଗେଟ୍ ବନ୍ଦ କରିଦିଆଯାଇଛି ତା ଦ୍ୱାରା ପ୍ରଭାବିତ ହେଉଛି ଓଡ଼ିଶା। ସେପଟେ ଗତକାଲି ବିଜେଡି ଅଭିଯୋଗ ଆଣିଥିଲା, ଆଜି ବି ଯେଉଁ ଅଭିଯୋଗ ଆଣିଛି ଜାଣିଶୁଣି କେନ୍ଦ୍ର ସରକାର ଟାଳଟୁଳୁ ନୀତି ଅବଲମ୍ବନ କରୁଛନ୍ତି, ଖାସ କରିକି ଯେଉଁ ଟ୍ରିବ୍ୟୁନାଲକୁ ନେଇକି ଟ୍ରିବ୍ୟୁନାଲର ସଦସ୍ୟଙ୍କ ନାଁ ଘୋଷଣା ହେଇଛି, କିନ୍ତୁ ଟ୍ରିବ୍ୟୁନାଲକୁ ନେଇ ଟର୍ମସ୍ ଅଫ୍ ରେଫରେନ୍ସ କାହିଁକି ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ ସେ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସିଧାସଳଖ କହୁଛି ଛତିଶଗଡ଼କୁ ସୁହାଇଲା ଭଳି ନୀତି କରୁଛି କେନ୍ଦ୍ର। ସେପଟେ ବିଜେପି କାଉଣ୍ଟର ଜବାବ ରଖୁଛି, କହୁଛି କେବଳ ରାଜନୈତିକ ଫାଇଦା ପାଇଁ ବିଜେଡି କରୁଛି ଏହି ପ୍ରସଙ୍ଗ। କିନ୍ତୁ ପ୍ରକୃତରେ ମହାନଦୀ ଉପର ମୁଣ୍ଡରେ ଯେଉଁ ବ୍ୟାରେଜ ନିର୍ମାଣ ହେଉଛି, ଯେଉଁ ବନ୍ଧ ନିର୍ମାଣ ହେଉଛି, ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡୁଛି, ଏହି ସମାଧାନର ବାଟ କେଉଁଠି? ରାଜନୀତିର ଚକ୍ରବ୍ୟୁହ ଭିତରେ ସମାଧାନର ବାଟ ଘୁଞ୍ଚି ଘୁଞ୍ଚି ଯାଉନି ତ? ଟ୍ରିବ୍ୟୁନାଲ ଗଠନ ଦ୍ୱାରା କ'ଣ ଏହି ସମସ୍ୟାର ସମାଧାନ ହେଇପାରିବ? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ବିତର୍କ କରିବା, ଯାହା ଅଛି ପ୍ରାଇମ୍ ଡିବେଟ୍ର ଆଜି ପ୍ରସଙ୍ଗ ରହିଛି ଶୁଖିଲା ମହାନଦୀ ତାତିଲା ରାଜନୀତି। ବିଭିନ୍ନ ସମୟରେ ପ୍ରସଙ୍ଗ ହେଇଛି ମହାନଦୀ। 2016ରୁ ମୁହାଁମୁହିଁ ହେଉଛନ୍ତି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ବିଜେଡି ବିଜେପି ବି ରାଜ୍ୟରେ ମୁହାଁମୁହିଁ ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛି ବିଜେଡି, ବିଭିନ୍ନ କଳସ ଶୋଭାଯାତ୍ରାଠୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ବି ଦେଇଛି। କିନ୍ତୁ ପ୍ରକୃତରେ ସମାଧାନର ବାଟ କେଉଁଠି? ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଟ୍ରିବ୍ୟୁନାଲ ଗଠନ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ନାଁ ବି ଘୋଷଣା ସରିଛି, କିନ୍ତୁ ଟର୍ମସ୍ ଅଫ୍ ରେଫରେନ୍ସ ଏପର୍ଯ୍ୟନ୍ତ ଘୋଷଣା ହେଉନି, ଯାହାକୁ ନେଇକି ବିବାଦ ବଢୁଛି। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଜାଣିଶୁଣି ବିଳମ୍ବ କରୁଛନ୍ତି କି କେନ୍ଦ୍ର ସରକାର? ଛତିଶଗଡ଼କୁ ସୁହାଇଲା ଭଳି ଆଚରଣ କରୁଛନ୍ତି କି କେନ୍ଦ୍ର ସରକାର? ଛତିଶଗଡ଼ର ବନ୍ଧ ଯୋଗୁଁ ପ୍ରଭାବିତ ହୋଇଛି କି ମହାନଦୀ ପାଣି, ନା ରାଜନୈତିକ ଫାଇଦା ପାଇଁ ବିଜେଡି ଏହାକୁ ପ୍ରସଙ୍ଗ କରୁଛି, ଜାଣିଶୁଣି ଏ ପ୍ରସଙ୍ଗକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି, ଆପୋଷ ବୁଝାମଣାକୁ ଓହ୍ଲାଉ ନାହିଁ? ଟ୍ରିବ୍ୟୁନାଲ ମାଧ୍ୟମରେ ହୋଇପାରିବ କି ସମାଧାନ, ନା ମହାନଦୀକୁ ନେଇ ଅଡୁଆରେ କି ରାଜ୍ୟ ବିଜେପି? ଯେହେତୁ ଛତିଶଗଡ଼ରେ ବିଜେପି ସରକାର ଅଛନ୍ତି, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର, ତେଣୁ ଅଡୁଆରେ ରହିଛନ୍ତି କି ରାଜ୍ୟ ବିଜେପି? ତମାମ ପ୍ରଶ୍ନ ଆସୁଛି। ଯେଉଁମାନେ ଅଛନ୍ତି ଆଜି ଡିବେଟ୍ରେ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ଜଳସମ୍ପଦ ବିଭାଗର ଇଞ୍ଜିନିୟର ଶରତ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ, ତାପରେ ବିଳମ୍ବରେ ହେଲେ ବି ଗୋଟେ ଟ୍ରିବ୍ୟୁନାଲ ଗଠନ ପାଇଁ ଘୋଷଣା କରାଗଲା, ତାଙ୍କର ସଦସ୍ୟଙ୍କ ନାଁ ଘୋଷଣା ହେଉଛି, କିନ୍ତୁ ଟର୍ମସ୍ ଅଫ୍ ରେଫରେନ୍ସ ଏପର୍ଯ୍ୟନ୍ତ ଘୋଷଣା ହେଇନି। ପ୍ରକୃତରେ ଆଇନ କ'ଣ ହେଉଛି, ଏଥିରେ ବିଳମ୍ବ ହେଇଛି କି?
ଦେଖନ୍ତୁ, ଆଇନ ଯାହା ଅଛି ସେ ଅନୁସାରେ ବିଳମ୍ବ ସେମିତି କିଛି ହେଇନି।
ଆଜ୍ଞା।
ଆମର ନଦୀ ଜଳ ବିବାଦ ଆଇନ 1956 ମସିହାର,
ଆଜ୍ଞା ଆଜ୍ଞା
ତାର ମୁଁ ସେ ଆଇନକୁ ଆଣିଛି।
ଆଜ୍ଞା
ଯଦି ଆପଣ ଆଇନର ଧାରା 13କୁ ଆପଣ ଦେଖିବେ,
ହୁଁ ଆଜ୍ଞା
ସେଥିରେ ଧାରା 13 କହୁଛି, "Central government, after consultation with the state governments, may by notification in the official gazette shall make rules to carry out the purpose of this act."
ହୁଁ ହୁଁ
ତେଣୁ ଆଜି ଯେଉଁ କେନ୍ଦ୍ର ସରକାର ମିଟିଂ ଡାକିଛନ୍ତି, ମୁଁ ତ ଭାବୁଛି ଏଇ ରୁଲ୍ ଫର୍ମେସନ୍ ପାଇଁ ଯଦି ସବୁ ଷ୍ଟେଟ୍, ଯେଉଁ ପାର୍ଟିସିପେଟିଂ ଷ୍ଟେଟ୍ସ, ସେମାନେ ଯଦି ପ୍ରେଜେଣ୍ଟ ନ ରହିବେ, ପାର୍ଟିସିପେଟ୍ ନ କରିବେ, ଏ ଆଇନ ଅନୁସାରେ ସେ ରୁଲ୍ସ ଫର୍ମେସନ୍ ହେଇପାରିବ ନାହିଁ।
ହୁଁ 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 ଓକେ
ଥରେ ରୁଲ୍ସ ଫର୍ମେସନ୍ ହେଇଗଲେ ସେମାନେ କ'ଣ କ'ଣ ଡିସାଇଡ୍ କରିବେ?
ହୁଁ ହୁଁ
The form and manner in which a complainant as to any water dispute may be made by the state government.
ହୁଁ
State government କେଉଁ ଫର୍ମରେ ତାଙ୍କର ନିଜର ଦାବି ଉପସ୍ଥାପନ କରିବେ, ସେଇଟା ଗୋଟେ ସେଥିରେ ସେଇ ରୁଲରେ ପ୍ରାବଧାନ ରହିବ।
ହୁଁ ହୁଁ
ସେଟା ଗୋଟେ ମେନ୍ ଜିନିଷ। ଆଉ ଗୋଟେ ହେଉଛି the procedure to be followed by the tribunal under the act.
ହୁଁ
Tribunal କେଉଁ ପ୍ରୋସିଜିଓର, ଯେଉଁଟାକୁ ଆପଣ ଟର୍ମସ୍ ଅଫ୍ ରେଫରେନ୍ସ ଇତ୍ୟାଦି କହୁଛନ୍ତି, ସେଇଟା ସେଇ ଇଣ୍ଟରଷ୍ଟେଟ୍ ମିଟିଂରେ, rather central government in consultation with the states, ସେ ରୁଲ୍ ଫର୍ମେସନ୍ କରିବେ।
ହୁଁ ହୁଁ ହୁଁ
ମୁଁ ତ ଭାବୁଛି ଯେ ଏବେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ 3 ତାରିଖରେ ଗୋଟେ ଚିଠି ଦେଇଛନ୍ତି, କହିଛନ୍ତି ଯେ 12 ତାରିଖରେ ମିଟିଂ ହେବ, ମୋର ଧାରଣା ଯେ ଏଇଟା ଏଇ ରୁଲ୍ ଫର୍ମେସନ୍ ହେବ, ତାପରେ ସେ ରୁଲ୍ରେ ଅନ୍ୟ ବହୁତ ଜିନିଷ ଡିସାଇଡ଼୍ କରିବାକୁ ହେବ।
ହୁଁ ହୁଁ ହୁଁ
ଗୋଟେ ଜିନିଷ ଡିସାଇଡ଼୍ କରିବାକୁ ହେବ ଯେ terms and conditions of services of officers, ଆଉ ଗୋଟେ ହେବ remuneration and allowances, fees etcetera payable to the chairman and the other members of the tribunal and technical assessors.
ହୁଁ ତାମାନେ ମୋଟାମୋଟି ଏଥିରେ କିଛି ବିଳମ୍ବ ହେଇନି, ପ୍ରୋସିଜିଓର ଅନୁସାରେ ଚାଲିଛି।
ଏଥିରେ ପ୍ରାବଧାନ ଅଛି। ନାଇଁ, ବିଳମ୍ବ କଥା ମୁଁ କହୁନି, ମୁଁ କହୁଛି ପ୍ରୋସିଜିଓର ଅନୁସାରେ ବର୍ତ୍ତମାନ ଠିକ୍ ଚାଲିଛି।
ହଁ ହୁଁ
କିନ୍ତୁ କଥା ହେଉଛି ଆଜି ଖବରକାଗଜରେ ମୁଁ ଯାହା ପଢ଼ିଲି, ସରକାରୀ ଦଳ ସେଟାକୁ ଅନ୍ୟ ଭାବରେ ଭାବୁଛନ୍ତି।
ହୁଁ ହୁଁ
ମୁଁ ତ କାହିଁ ଭାବୁନି ଯେ କିଛି ସେମିତି ଡିଲେ ହେଇଛି। କାହିଁକି ନା ଆଜି ଟ୍ରାଇବୁନାଲ ହେଇଗଲେ କାଲିଠୁ ଶୁଣାଣି ଆରମ୍ଭ ହେଇଯିବ, ଏଇଟା ଠିକ୍ ଭାବିବା କଥା ନୁହେଁ।
ଓକେ,
ଟ୍ରାଇବୁନାଲରେ ବିଳମ୍ବ କାହିଁକି ହୁଏ? ବହୁତ ପ୍ରୋସିଜିଓର୍ସ ଅଛି, ପ୍ରୋସିଜିଓରାଲ ଡିଲେ ହୁଏ,
ମାନେ ବର୍ତ୍ତମାନ ଯାହା ଚାଲିଛି ଠିକ ପ୍ରୋସିଜିଓରରେ ଚାଲିଛି।
ମୁଁ ତ ସେୟା ଭାବୁଛି ଅନ୍ତତଃ।
ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଆସିବି। ଆପଣ କହୁଛନ୍ତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଛତିଶଗଡ଼କୁ ସୁହେଲା ଭଳିଆ କରୁଛନ୍ତି।
ଦେଖନ୍ତୁ, ସିଧାସଳଖ ଏଠି ଉପସ୍ଥିତ ଥିବା ଯନ୍ତ୍ରୀ ମହୋଦୟ ସେ କ'ଣ କହିବେ ମୁଁ ଜାଣିନି, କିନ୍ତୁ କଥା ହେଉଛି ଯେ ଏହାର ରାଜନୈତିକ ଦିଗଟାକୁ ଦେଖିବାକୁ ପଡ଼ିବ ଯେ ରାଜନୈତିକ ଇଚ୍ଛା ଶକ୍ତି ଯେହେତୁ ନାହିଁ, ସେଇଥିପାଇଁ କି ଏ ବିବାଦର ଯେଉଁ ସମାଧାନ କଥା ସେ ଗୋଟେ ଟେକ୍ନିକାଲ କଥା କହୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଟେକ୍ନିକାଲ କଥା ଯେତେବେଳେ କହୁଛନ୍ତି, ସେ ମଧ୍ୟ ଏଠି ଭୁଲିଯିବା କଥା ନୁହଁ ଯେ ପ୍ରଥମେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କି କେନ୍ଦ୍ର ସରକାର ସ୍ୱଇଚ୍ଛାରେ କରିନାହାନ୍ତି।
ହୁଁ
ବାରମ୍ବାର ବାରମ୍ବାର କହିଲା ସତ୍ତ୍ୱେ ଯେତେବେଳେ ନହେଲା, ସେତେବେଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ତାର ଇଣ୍ଟରଭେନସନରେ ତାର ନିର୍ଦ୍ଦେଶ ଦିଆଗଲା ଜାନୁଆରୀ ମାସରେ ଯେ ଆପଣ ମାସେ ଭିତରେ ଟ୍ରିବ୍ୟୁନାଲ କରନ୍ତୁ। ତାହା କହିଲା ଭିତରେ ମଧ୍ୟ ଜାନୁଆରୀରେ ନିର୍ଦ୍ଦେଶ ଦିଆଗଲା, କିନ୍ତୁ ମାର୍ଚ୍ଚରେ ଯାଇକି କରାଗଲା, ଯୋଉଥିପାଇଁ କି 2ରୁ 3 ମାସ ସମୟ ଲାଗିଗଲା।
ହୁଁ
ତାହା ମଧ୍ୟ ପାଳନ ହେଲାନି, ଗୋଟିଏ ମାସ ଭିତରେ ହେଲାନି। ଏଇଟା ସୁପ୍ରିମକୋର୍ଟକୁ ସିଧାସଳଖ ମୁଁ ବୁଝିପାରୁନି ଏ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାହିଁକି ପାଳନ କଲା ନାହିଁ, ଗୋଟିଏ ମାସ ଭିତରେ କାହିଁକି କଲା ନାହିଁ, ନମ୍ବର 1। ନମ୍ବର 2, ସେମାନେ ଆଜି ମେମ୍ବର ଘୋଷଣା କଲେ, ଇଏ ଆମକୁ ଜଣା କେମିତି ପଡ଼ିଲା ଯେ ଟର୍ମସ ଅଫ ରେଫରେନ୍ସ?
ଶ୍ରୀଯୁକ୍ତ ପରିଡ଼ା, କ୍ଷମା କରିବେ, ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ଅଡ଼ିଓ ଅଡେବୁଲ ହେଉନି, ତ ମୁଁ ଆପଣଙ୍କ ପାଖକୁ ଆସିବି।
ଶୁଣନ୍ତୁ ଶୁଣନ୍ତୁ।
ଲେଖାଶ୍ରୀ ମ୍ୟାଡ଼ାମ, ବିଜେଡି କାଲି ପ୍ରେସମିଟ୍ କରିଥିଲା, ଅଭିଯୋଗ କରିଥିଲା ଆପଣ କେନ୍ଦ୍ର ସରକାର ଜାଣିଶୁଣି ଟାଳଟୁଳ ନୀତି କରୁଛନ୍ତି, ସୁହେଲା ଭଳିଆ ଛତିଶଗଡ଼କୁ ସେଭଳି ଭାବେ କରାଯାଉଛି।
ଦେଖନ୍ତୁ, ମହାନଦୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଓଡ଼ିଶା ପାଇଁ, କିନ୍ତୁ ମୂଳ ପ୍ରସଙ୍ଗକୁ ଆମେ ଆସିବା ଦରକାର ଯେ ଇଏ ରାଜ୍ୟ ସରକାର 18 ବର୍ଷ ହବ ଏଇଠି ଶାସନ କରୁଛନ୍ତି। 18 ବର୍ଷ ଭିତରେ ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରିଲେନି, ସେଥିରେ ସେ ଛତିଶଗଡ଼କୁ ଦୋଷ ଦିଅନ୍ତୁ, କେନ୍ଦ୍ରକୁ ଦୋଷ ଦିଅନ୍ତୁ, ଯାହାକୁ ଦୋଷ ଦେଲେ ବି ଏଇଟା ଯେମିତି ପରୀକ୍ଷାରେ ପିଲା ଫେଲ୍ ହେଲା ପରେ କହେ ଯେ ମୋର ପରୀକ୍ଷା ହଲରେ ମୋ ପେଟ କାଟିଲା, ମୋ ପେନସିଲ ଭାଙ୍ଗିଗଲା, ସେଇଭଳିଆ ସିଲି ଆଜ୍ଞା ବାସ୍ ସେଭଳିଆ ସିଲି ଏକ୍ସକ୍ୟୁଜ ଯଦି ଦବା ପାଇଁ ମାନେ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ
ମ୍ୟାଡ଼ାମ, ସେ ତ ଅଲରେଡି ଫେଲ୍ ହେଇସାରିଲେଣି, ନେକ୍ସଟ କେମିତି ପାସ୍ ହେବେ, ଏଇଟା ତ ସଲ୍ୟୁସନ ନା? ହଁ, ନାଇଁ, ଆପଣଙ୍କ ଭାଷାରେ ଯଦି ସେମାନେ ଫେଲ୍ ହେଇସାରିଲେଣି, ସଲ୍ୟୁସନଟା କ'ଣ?
ମୁଁ ଆସୁଛି, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଏ ରାଜ୍ୟ ସରକାର ଭୂମିକା ଆପଣଙ୍କୁ ବୁଝେଇ ଦଉଛି।
ପାସ୍ କେମିତି ହେବେ ଏବେ? ହଁ ହୁଁ
ଏମାନେ ଯେତେ ବିଜୁ ଜନତା ଦଳ ଚିଲେଇଲେ କିଛି ଲାଭ ନାହିଁ, ଇଏ ସମାଧାନ କରିବ ଶାସକ ଦଳ,
ହୁଁ ହୁଁ
ଯିଏ ଶାସନରେ ଅଛନ୍ତି ସରକାର କରିବ ୟାର ସମାଧାନ। ଏମାନେ ହଜାର ଆନ୍ଦୋଳନ କଲେ, କେତେବେଳେ ଜଳ ସମାଧି କଲେ, ଏଇଠି ଯୋଉ ଓଡ଼ିଶାରେ ଯୋଉ ସରକାର ଅଛି ସମାଧାନ ବାହାର କରିବ ସରକାର।
କୋଉ ସରକାର ସେମାନେ କେମିତି ସମାଧାନ କରିବେ?
ଆଜ୍ଞା ମତେ ଟିକେ କହିବା ପାଇଁ ଦିଅନ୍ତୁ, ମୁଁ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିଦିଏ।
ହଁ ହୁଁ
ସମାଧାନ କରିବ ଗଭର୍ଣ୍ଣମେଣ୍ଟ, not political party.
ହୁଁ ହଁ,
ଏମାନେ ପଲିଟିକାଲ ପାର୍ଟି ଏତେ ଯେତେ ଉଛୁଳିଲେ ବି ଏଥିରୁ ସମାଧାନ ବାହାରିବାର ନାହିଁ। ଆପଣ ଆନ୍ଦୋଳନ କରନ୍ତୁ, ଆପଣ ଜଳ ସମାଧି କରନ୍ତୁ, ଯୋଉ କରିଥିଲେ କଳସ ଯାତ୍ରା କରିଥିଲେ, ଆହୁରି କଣ କଣ କରିଥିଲେ। ନବୀନ ବାବୁ ଯେତେବେଳେ ଦିଲ୍ଲୀ ଗଲେ ତାଙ୍କୁ ଘଣ୍ଟ ଫଣ୍ଟ ପିଟିକି ବିଦା କରିଥିଲେ, ପୁଣି ଆହୁରି କଣ କରିକି ସ୍ୱାଗତ କଲେ।
ନାଇଁ, ରାଜନୈତିକ ଦଳ ଅବଭିୟସଲି ରାଜନୀତି କରିବେ ମ୍ୟାଡ଼ାମ।
ନାଇଁ ତ ବିଲକୁଲ କରନ୍ତୁ, କିନ୍ତୁ ସେଥିରେ ସମାଧାନ ହବାର ନାହିଁ।
ହଁ
ମୁଁ ସେଇ କଥା କହୁଛି, ସେ ରାଜନୀତି କରନ୍ତୁ, କିନ୍ତୁ ସେଥିରେ ମହାନଦୀ ବିବାଦ ସମାଧାନ ହବାର ନାହିଁ।
ହୁଁ ହୁଁ ସମାଧାନ କୋଉଠି?
ମହାନଦୀ ବିବାଦ ସମାଧାନ କରିବାର ଏବିଲିଟି ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର, ଯିଏ ୟେସ୍, ଯିଏ ଅନ୍ୟ ହଁ ସରକାର ଆଜ୍ଞା, ଯିଏ ଆଜ୍ଞା ମତେ ଆପଣ ନା ଇଏ ରୋଲ କାହାର?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର। ଛତିଶଗଡ଼ ମ୍ୟାଡାମ, ଯେତେବେଳେ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା, ରମନ ସିଂ କହିଲେ ଆମେ ନିର୍ମାଣ କାମ ବନ୍ଦ କରିବୁନି।
ରୋଲ ଗଭର୍ଣ୍ଣମେଣ୍ଟର ନା ରୋଲ ପଲିଟିକାଲ ପାର୍ଟିର?
ହୁଁ ହୁଁ ମାନେ ଛତିଶଗଡ଼ ଯାଇକି ଏମାନେ ବନ୍ଧ ନିର୍ମାଣ କାମ ବନ୍ଦ କରିବେ?
ରୋଲ ଗଭର୍ଣ୍ଣମେଣ୍ଟ। ଆରେ ଆପଣ ବେସିକ କଥାଟା ବୁଝୁନାହାନ୍ତି।
ହଁ ହଁ
ରୋଲ ହଉଛି ଗଭର୍ଣ୍ଣମେଣ୍ଟର ରୋଲ। ସରକାର ଆଇଦର ନେଗୋସିଏଟ କରିବେ ଅନ୍ୟ ସରକାର ସହିତ, ଇଣ୍ଟର ଷ୍ଟେଟ।
ମ୍ୟାଡାମ, ସେ ତ ଖୋଲା ଖୋଲି ମନା କଲେ, ଆଉ ନେଗୋସିଏସନର କୋଉଠି ସମାଧାନ ଆସୁଛି?
ମତେ ଟିକେ ଦୁର୍ଗାଶିଷ ବାବୁ ଲେଟ୍ ମି ଫିନିଶ, ତାପରେ ଆପଣଙ୍କ ପ୍ରଶ୍ନ ସବୁ ମତେ 10ଟି ପ୍ରଶ୍ନ ଏକାଳକେ ପଚାରିବେ, କିନ୍ତୁ ସରିଲା ପରେ ଆପଣ ମତେ ଇଣ୍ଟରପ୍ଟ କରୁଛନ୍ତି ପ୍ରତି ସେଣ୍ଟେନ୍ସରେ, which is not right.
ହଁ ହଁ ନା, ଆପଣ ସଂକ୍ଷେପରେ ଉତ୍ତର ଦିଅନ୍ତୁ। ହୁଁ ହୁଁ ହଁ ହଁ
ମୋର କହିବା କଥା, ଯଦି ସମାଧାନ କରିବାର ଅଛି, ସମାଧାନ ଆଇଦର ନେଗୋସିଏସନରେ ହବ ଆକ୍ରସ୍ ଦ ଟେବଲ, ସରକାର ସରକାର ବସିକି ତାଙ୍କ ଭିତରେ ଆପୋଷ ବୁଝାମଣାରେ ସମାଧାନ କରିବେ, ନହେଲେ ଟ୍ରାଇବୁନାଲ। ଟ୍ରାଇବୁନାଲ ଆପଣ କହିଲେ ଡିଲେ ହେଲା, ଆମେ ମୂଳରୁ କେନ୍ଦ୍ରରେ ଥିବା ସରକାର କହୁଛନ୍ତି ନୂଆ ଟ୍ରାଇବୁନାଲ ଆଣିବା ଯିଏ ଟାଇମ ବାଉଣ୍ଡ ସଲ୍ୟୁସନ ଦବ 2 ବର୍ଷ କି 3 ବର୍ଷ ଭିତରେ। ଆଗରୁ ଯୋଉ ଟ୍ରାଇବୁନାଲ ମାନେ ଏଇ ଜଳ ବିବାଦକୁ ନେଇକି ବସିଛନ୍ତି, ତାର ରାୟ ଆସିବା ପାଇଁ କେତେବେଳେ 20 ବର୍ଷ, କେତେବେଳେ 30 ବର୍ଷ ଲାଗିଛି।
ଓକେ ମ୍ୟାଡ଼ାମ, ଆପଣ କହିଲେ, ମୁଁ ଏବେ ଆପଣଙ୍କୁ ପ୍ରଶ୍ନ ପଚାରିବି।
ତାକୁ ବି ଲୋକ ମାନି ନାହାନ୍ତି, ନାଇଁ ତାକୁ ବି ରାଜ୍ୟ ମାନି ନାହାନ୍ତି।
ନାଇଁ ମ୍ୟାଡ଼ାମ, ଆପଣ ବହୁତ ସମୟ କହିଲେଣି, ମୁଁ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦେଲିଣି।
ଆଉ ତୃତୀୟ କଥା ହେଲା ଲିଗାଲ, ଆପଣ ଲିଗାଲ ବାଟରେ ଯାଉନାହାନ୍ତି, ଧମକାଉନାହାନ୍ତି ଛତିଶଗଡ଼ ସରକାରକୁ।
ହଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମୁଁ ଏବେ ପଚାରିବି, ଆପଣ କହିଲେ, ମୁଁ ଆପଣଙ୍କୁ ଏବେ ପଚାରିବି। ଆପଣ କହୁଛନ୍ତି ନେଗୋସିଏସନ କଥା, ଦିଲ୍ଲୀରେ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ବସିଲା, ରମଣ ସିଂ ବାହାରିକି ଆସି କ'ଣ କହିଲେ? କହିଲେ ଯେ ଆମେ ନିର୍ମାଣ କାମ ବନ୍ଦ କରିବୁନି। ଇଭିନ୍ ଆପଣଙ୍କର ଭଲ ସେ ମନେ ଥିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଚିଠି ଲେଖିଥିଲେ ଉମା ଭାରତୀଙ୍କୁ ଯେ ନିର୍ମାଣ କାମ ବନ୍ଦ କରନ୍ତୁ ଛତିଶଗଡ଼ ସରକାର। ଏଇଟା କ'ଣ ମୁଁ ଭୁଲ କହୁଛି?
ହଁ, ନାଇଁ, ବିଲକୁଲ ଠିକ କହୁଛନ୍ତି, ମୁଁ ତ କହୁନି ଭୁଲ କହୁଛନ୍ତି।
କିନ୍ତୁ ନିର୍ମାଣ କାମ ବନ୍ଦ ହେଇଛି କି? ହଁ, ନିର୍ମାଣ କାମ ବନ୍ଦ ହେଇଛି କି?
ଆମେ ଆଜ୍ଞା ସେଇଟା ଆପଣ ଆଜ୍ଞା ସେଇଟା ଆପଣ ଛତିଶଗଡ଼କୁ ପଚାରିବେ ନା, ମତେ କାହିଁ ପଚାରୁଛନ୍ତି?
ତାହେଲେ ବୁଝାମଣା କୋଉଠି?
ମୁଁ କଣ ଛତିଶଗଡ଼ର ସ୍ପୋକ୍ସ ପର୍ସନ?
ନା, ଆପଣ ତ କହୁଛନ୍ତି ଆପୋଷ ବୁଝାମଣା।
ୟେସ୍, ଆପୋଷ ବୁଝା ନାଇଁ।
ହଁ, କେମିତି ଆପୋଷ ବୁଝାମଣା?
ଆପଣ ଯଦି କ୍ଷତିଗ୍ରସ୍ତ ହେଇଛନ୍ତି, ଆପଣଙ୍କର ଭୂମିକା କଣ? ରାଜ୍ୟ ସରକାରଙ୍କର ଭୂମିକା, ଓଡ଼ିଶା ସରକାରଙ୍କର ଭୂମିକା କଣ? ଯଦି ପାଣି କାହାର କମୁଛି? ଆମର କମୁଛି ନା, ତାହେଲେ ଆମେ ଯାଇକି 10 ଥର ବସିବା ନା ନାଇଁ?
ଆପଣ ମାନୁଛନ୍ତି ଆମର କମୁଛି? ଆପଣ ମାନୁଛନ୍ତି ଆମର କମୁଛି?
ଆମେ ତାଙ୍କୁ ପଚାରିବା ନା ନାଇଁ?
ମ୍ୟାଡ଼ାମ, ଆମର କମୁଛି ତ ପାଣି?
ମୁଁ କେମିତି ଜାଣିବି? ମୁଁ ତ ମାପିବା ଲୋକ ନୁହଁ ନା, ଯିଏ ମାପିବ ସିଏ କହିବ।
ଆଚ୍ଛା, ମହାନଦୀ ଲାଇଫ ଲାଇନ ଓଡ଼ିଶାର, ସେ ପାଣି କମୁଛି ନା ନାହିଁ ସେଟା ରାଜ୍ୟ ବିଜେପିର ଦାୟିତ୍ୱ ନୁହଁ ଜାଣିବା ପାଇଁ, ରାଜ୍ୟ ସରକାର ଦାୟିତ୍ୱ ନୁହଁ।
ସରକାର ମାପିବେ, ସରକାର ମାପିକି ସରକାର କହିବେ। ଏବେ ଯାକେ ସରକାର ଗୋଟେ କଥା ବି କହିନାହାନ୍ତି।
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା,
ଇଏ ରାଜନୈତିକ ଦଳ କହୁଛନ୍ତି, ଦଳରେ କୌଣସି ଫରକ ପଡେନି, ଦଳ
ଟିକେ ଟିକେ ଶୁଣନ୍ତୁ,
ଶ୍ରୀଯୁକ୍ତ ପରିଡ଼ା।
ଯେତେ ବି ଯାହା କହିପାରନ୍ତି।
ମୁଁ ଯେହେତୁ କହିପାରିନଥିଲି, ମୋର କହିବା କଥା ହେଉଛି ଯେ ଏଠି ଯେଉଁ ଟ୍ରିବ୍ୟୁନାଲ ଗଠନ ହେଲା, ଟ୍ରିବ୍ୟୁନାଲ ଗଠନ ଇଆଡ଼କୁ ଆମେ ଏଇଥିପାଇଁ ଗଲୁ ଯେ ଯେତେବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ ବାରମ୍ବାର କହିଲା ପରେ ଯେତେବେଳେ ମିଟିଂ ଡକା ହେଲା, ଏସବୁ ଡକା ହେଲା, ଆମର ଗୋଟିଏ ପ୍ରି କଣ୍ଡିସନ ଥିଲା ଯେ ପ୍ରଥମେ ଆପଣର ଯେଉଁ ନିର୍ମାଣ ଅଛି ସେ ନିର୍ମାଣକୁ ବନ୍ଦ କରନ୍ତୁ, ତାପରେ ଆମେ ଆଲୋଚନା କରିବା।
ହୁଁ ହୁଁ
ନହେଲେ ଆମେ ଟ୍ରିବ୍ୟୁନାଲ ଗଠନ ଏସବୁ କରିବା ଭିତରେ ସେ ସବୁ କାମ ସରେଇ ଦେଇଥିବେ। ତାପରେ ଏମାନେ କଲେ ନାହିଁ। ଟ୍ରିବ୍ୟୁନାଲ ଗଠନ ପାଇଁ ମଧ୍ୟ ଆମେ ଯେତେବେଳେ କହିଲୁ, ଟ୍ରିବ୍ୟୁନାଲ ଗଠନ କଲେ ନାହିଁ। ସୁପ୍ରିମକୋର୍ଟ ଜାନୁଆରୀ ମାସରେ ଯେଉଁ ଜଜମେଣ୍ଟ ଦେଲା, ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସେ ଜଜମେଣ୍ଟକୁ କହିଲା ଯେ ମାସେ ଭିତରେ ଆପଣ ପାଳନ କରନ୍ତୁ। ମ୍ୟାଡାମ ଟିକେ ରହିଯାଆନ୍ତୁ।
ହୁଁ
କିନ୍ତୁ ଜାନୁଆରୀ ମାସର ଜଜମେଣ୍ଟ ହେଲା ଗୋଟିଏ ମାସରେ ସରିବା ପାଇଁ କି ଫେବୃଆରୀ ସୁଦ୍ଧା ହେବା କଥା, ସେ ଯାଇକରି ମାର୍ଚ୍ଚ ମାସ ଶେଷ ସପ୍ତାହରେ କରାଗଲା, ମାନେ ଟ୍ରିବ୍ୟୁନାଲ ଗଠନ ହେଲା। ଟ୍ରିବ୍ୟୁନାଲ ଗଠନ ହେଲା ଭିତରେ ସଦସ୍ୟମାନଙ୍କୁ ନେଇକି ରଖାଗଲା, ଟର୍ମସ୍ ଅଫ୍ ରିଫରେନ୍ସ କିଛି କରାଗଲା ନାହିଁ। ଏବେ ଯେତେବେଳେ ମାନ୍ୟବର ସାଂସଦ ରାଜ୍ୟସଭାରେ ଶ୍ରୀଯୁକ୍ତ ପ୍ରସନ୍ନାଚାର୍ଯ୍ୟ ପଚାରିଲେ, ସେତେବେଳେ ଆମକୁ ଜଣାପଡ଼ିଲା ଯେ ପ୍ରକୃତରେ ଏହାର ସ୍ଥିତି କ'ଣ। ବର୍ତ୍ତମାନ କଥା ହେଉଛି, ତାପରେ ବର୍ତ୍ତମାନ ସେମାନେ ଡାକିଛନ୍ତି, ପ୍ରଥମେ ଗୋଟେ ଚିଠି ଦେଲେ ଆଜ୍ଞା CWC।
Tribunal ସମସ୍ୟାର ସମାଧାନ, ଟ୍ରିବ୍ୟୁନାଲରେ fix time line ଥାଏ, ଏତିକି time ଲାଇନରେ ସମାଧାନ ହେଇଯିବ।
ନାଇଁ, no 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 no, ଶୁଣନ୍ତୁ ଆଜ୍ଞା, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଗୋଟିଏ ମାସ ଭିତରେ କରନ୍ତୁ।
ହୁଁ
ପ୍ରଥମ କଥା ହେଉଛି ଆପଣ ନିଜ ଇଚ୍ଛାରେ ଟ୍ରିବ୍ୟୁନାଲ କଲେ ନାହିଁ।
ହୁଁ
ଦ୍ୱିତୀୟ କଥା ହେଉଛି ଯେତେବେଳେ ସୁପ୍ରିମକୋର୍ଟ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, ଆପଣଙ୍କୁ କହିଲେ ଗୋଟିଏ ମାସ ଭିତରେ କଲେ, ସିଏ ମାନିଲେନି, 3 ମାସ ସମୟ ନେଲେ।
ନାଇଁ, ମତେ ସିଧାସଳଖ କୁହନ୍ତୁ, ଆପଣ ଟ୍ରିବ୍ୟୁନାଲରେ ସମସ୍ୟାର ସମାଧାନ କି?
ନାଇଁ,
ଟ୍ରିବ୍ୟୁନାଲ ହେଲା ମାତ୍ରେ ସେ କହିବେ କି ଛତିଶଗଡ଼କୁ ନିର୍ମାଣ କାମ ବନ୍ଦ କରନ୍ତୁ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆମେ ଯେତେବେଳେ କେନ୍ଦ୍ର ସରକାର, ଯେତେବେଳେ CWC କେନ୍ଦ୍ର ସରକାର ଦିଟା ଯାକ ଯେତେବେଳେ ହାତ ଟେକି ଦେଲେ, କହିଲେ ଆମେ କହିପାରିବୁ ନାହିଁ, ସେତେବେଳେ ଆମେ ବାଧ୍ୟ ହେଇକରି ବର୍ତ୍ତମାନ ଜୁଡିସିଆରୀ ପାଖକୁ ଯାଉଛୁ।
ହୁଁ ହୁଁ
ଏବଂ ଟ୍ରିବ୍ୟୁନାଲ ହେଉଛି, ମ୍ୟାଡାମ ଟିକେ, ଟ୍ରିବ୍ୟୁନାଲ ହେଉଛି ଜୁଡିସିଆରୀ।
ହୁଁ
ଯେତେବେଳେ ଭାରତବର୍ଷର ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ର ସରକାର ଉପରେ ଆମର ଆସ୍ଥା ତୁଟିଗଲା, କେନ୍ଦ୍ର ସରକାର ଛତିଶଗଡ଼ରେ ବିଜେପି ସରକାର, ଆଗକୁ ଇଲେକ୍ସନ ଅଛି, ସେଇଥିପାଇଁ ଯେତେବେଳେ ହାତ ଟେକି ଦେଲା, କହିଲେ ଆମେ କିଛି କରିପାରିବୁ ନାହିଁ, ଯୋଉ କଥା ଆପଣ ଏଠି କହିଲେ, ସେ ଠିକ ସେଇଥିପାଇଁ ଆମେ ଟ୍ରିବ୍ୟୁନାଲ ଉପରେ ଭରସା କରୁଛୁ।
ହୁଁ ନା, ପୋଲାଭରମରେ ଆପଣ ଆପୋଷ ବୁଝାମଣାକୁ ଯାଉଛନ୍ତି, କିନ୍ତୁ ଏଠି ଛତିଶଗଡ଼ ସହିତ ଆପଣ ଆପୋଷ ବୁଝାମଣା ଯାଉନାହାନ୍ତି।
ଟ୍ରିବ୍ୟୁନାଲ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି କାରଣ କ'ଣ?
ହଁ ହଁ,
ଆପଣ ଜାଣିଛନ୍ତି ଆନ୍ଧ୍ରପ୍ରଦେଶରେ କିଏ ସରକାରରେ ଅଛି, ଆପଣ ଜାଣିଛନ୍ତି ଛତିଶଗଡ଼ରେ କିଏ ସରକାର ଅଛି। ତେଣୁ ସେଥିପାଇଁ ଛତିଶଗଡ଼ରେ ଯେହେତୁ ବିଜେପି ସରକାର ଅଛି, ଆଗକୁ ନିର୍ବାଚନ ଅଛି, ତେଣୁ ଭାରତୀୟ ଜନତା ପାର୍ଟି ଚାହୁଁନି ମୁଣ୍ଡ ଖେଳିବା ପାଇଁ।
ଓକେ, ହଁ,
ଟିକେ ଶୁଣନ୍ତୁ ଆଜ୍ଞା। ଏବଂ ଟ୍ରିବ୍ୟୁନାଲ ପାଇଁ ମୁଁ ଗୋଟିଏ ପ୍ରଶ୍ନ ଆଜି ପଚାରୁଛି, ଯଦି ସୁପ୍ରିମକୋର୍ଟ କହିଲା ମାସକ ଭିତରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାହିଁ ମାନିଲା ନାହିଁ? ନମ୍ବର 1। ନମ୍ବର 2, 3 ମାସ ପରେ ଯେତେବେଳେ ଗଠନ କଲା, ଜାନୁଆରୀର କଥାଟାକୁ ଯେତେବେଳେ ମାର୍ଚ୍ଚରେ ପାଳନ କଲା, ତାପରେ ସେମାନେ ଖାଲି ମେମ୍ବର କରିକି ସେଇଠି ରଖିଦେଲେ। ତାରି ଭିତରେ ଏମାନେ ବର୍ତ୍ତମାନ ଚାଲାକି କରୁଛନ୍ତି କ'ଣ?
ଟ୍ରିବ୍ୟୁନାଲ ସଲ୍ୟୁସନ କି
ନୋ ନୋ, ଟ୍ରିବ୍ୟୁନାଲ କଲେ ଆମେ ପ୍ରଥମେ କାମ ବନ୍ଦ ହବ ନା, ପ୍ରଥମେ କାମ ବନ୍ଦ ହବ, ପ୍ରଥମେ କାମ ବନ୍ଦ ହବ, କାମ ପ୍ରଥମେ ବନ୍ଦ ହେବା ଦରକାର।
ନା ଆପଣ ବୁଝାମଣା କାମ? ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି, ଟ୍ରିବ୍ୟୁନାଲ ଗଠନ ହେଲେ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଆସିବ।
ନମ୍ବର 1। ଶୁଣନ୍ତୁ ଆଜ୍ଞା, ପ୍ରଥମ ସାର୍ ଗୋଟିଏ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ।
ଟିକେ ମୁଁ ଆସିବି ଟେକ୍ନିକାଲ ଜିନିଷ। ହଁ ହଁ ହଁ,
ଗୋଟେ ହଉଛି ପ୍ରଥମେ କାମ ବନ୍ଦ ହବ। ଦ୍ୱିତୀୟ କଥା ହଉଛି ଆମର ଯୋଉ ଜଳ, ଯୋଉ ପାଣି କମି ଯାଉଛି, ପାଣି ବର୍ତ୍ତମାନ ଆମକୁ ବର୍ତ୍ତମାନ ଅଣମୌସୁମୀ ସମୟରେ ଟ୍ରିବ୍ୟୁନାଲ ଆମର ପୁରା ଭରସା ଅଛି, ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦବ ନିଶ୍ଚିତ, ସେଇଟା ଆମେ ଚାହୁଁଛୁ, ଭେରିଫାଇ କରୁ।
ହୁଁ, କାମ ବନ୍ଦ ହବ ବୋଲି ଆପଣ ସିଓର କେମିତି? କ'ଣ ଟ୍ରିବ୍ୟୁନାଲ କ'ଣ ଆପଣ ଯାହା କହିବେ ବିନା ଭେରିଫାଇରେ ସେ କରିଦେବେ? ଠିକ ଅଛି, ମୁଁ ଜାଣିବା ପାଇଁ ଚାହୁଁଛି ଟେକ୍ନିକାଲ ଜିନିଷଟା। ଶ୍ରୀଯୁକ୍ତ ମହାନ୍ତି, ଯଦି ଟ୍ରିବ୍ୟୁନାଲ ଗଠନ ହୁଏ, ଟ୍ରିବ୍ୟୁନାଲ କ'ଣ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେବେ ଛତିଶଗଡ଼କୁ ନିର୍ମାଣ କାମ ବନ୍ଦ କରନ୍ତୁ ବୋଲି? ଏମିତି କିଛି ଅଛି?
ଦେଖନ୍ତୁ, ଓଡ଼ିଶା ସରକାର ଯେତେବେଳେ ସୁପ୍ରିମକୋର୍ଟକୁ କହିଥିଲେ, ରିକ୍ୱେଷ୍ଟ କରିଥିଲେ ଯେ କାମ ବନ୍ଦ କରିବା ପାଇଁ, ସୁପ୍ରିମକୋର୍ଟ କାମ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଦେଲେ ନାହିଁ।
ହୁଁ, ଓକେ,
ତେଣୁ ସେହି ପରିପ୍ରେକ୍ଷୀରେ ଟ୍ରାଇବ୍ୟୁନାଲ, ମୁଁ ଯେତିକି ଭାବୁଛି, ଟ୍ରାଇବ୍ୟୁନାଲ କୌଣସି କାମ ବନ୍ଦ କରିବା କଥା, କାମ ପ୍ରକୃତରେ ଦେଖିବାକୁ ଗଲେ କାମ ସବୁ ସରିଯାଇଛି, କିଛି କାମ ବାକି ନାହିଁ।
ସରିଯାଇଛି, କରେକ୍ଟ। ହୁଁ,
ଟ୍ରିବ୍ୟୁନାଲ କେବେ କହିବେନି ଯେ ଯେତେ ପାୱାର ପ୍ରୋଜେକ୍ଟ ବର୍ତ୍ତମାନ ସବୁ ଚାଲିକିରି 50,000 or 40,000 megawatt power generation କରୁଛି, କେବେ କୌଣସି ଟ୍ରାଇବ୍ୟୁନାଲ କହିବେନି ଯେ ଡିସିସନ୍ ଶେଷ ହେବା ପର୍ଯ୍ୟନ୍ତ ସେ ସବୁ ପାୱାର ପ୍ରୋଜେକ୍ଟ ବନ୍ଦ କରାଯାଉ।
ସେଇଟା ହେଲେ ଦେଶର ଅନ୍ୟ ପ୍ରକାର କ୍ଷତି ହେବ, ଅନେକ ରାଜ୍ୟର ବି କ୍ଷତି ହେବ। ତେଣୁ ମୁଁ ତ କେବେ ଭାବୁନି ଯେ ଟ୍ରିବ୍ୟୁନାଲ କହିବେନି, କେବେ କେବେ କହିବେ ଯେ କାମ ବନ୍ଦ କର ବୋଲି।
ତାହେଲେ ଶ୍ରୀଯୁକ୍ତ ମହାନ୍ତି, ଯାହା ବିଜେଡି, ମ୍ୟାଡ଼ାମ୍ ଆସିବ ଆପଣ ଗୋଟେ ମିନିଟ୍। ଅଣମୌସୁମୀ ଜଳ ପ୍ରବାହ 40% ହ୍ରାସ ପାଇଛି। 15 ଜିଲ୍ଲାରେ ଉତ୍କଟ ଜଳାଭାବ ଦେଖାଯାଇଛି।
ଜଳ ବିଦ୍ୟୁତ
5 ବର୍ଷରେ ହାରାହାରି ଡେଲ୍ଟା ଷ୍ଟେଜ୍ରେ 1ରେ 56.6% ହ୍ରାସ ପାଇଛି ଜଳ ପ୍ରଭାବ। ବିଦ୍ୟୁତ ଉତ୍ପାଦନ 20% ହ୍ରାସ ପାଇଛି। ଯଦି ପ୍ରାକ୍ଟିକାଲି ଦେଖିବା, ଏଇଟା ସବୁ ଛତିଶଗଡ଼ ବନ୍ଧର ପ୍ରଭାବ।
ନାଇଁ, ଶୁଣନ୍ତୁ, ଏଇ ବର୍ଷ, ଚଳିତ ବର୍ଷ 1917 ମସିହାରେ, 2017 ମସିହାରେ ବହୁତ କମ୍ ବର୍ଷା ହେଇଥିଲା ମୌସୁମୀ ସମୟରେ। ତେଣୁ ତାର ଏଫେକ୍ଟ ଆସିବ ନନ୍ ମନସୁନ୍ ପିରିୟଡ଼ରେ। ଯେଉଁ ବର୍ଷ ମୌସୁମୀ ସମୟରେ କମ୍ ବର୍ଷା ହେଇଥାଏ, ନନ୍ ମନସୁନ୍ ପିରିୟଡ଼ରେ ରେନ୍ ବହୁତ କମ୍ ହେବ। ଏଇ ବର୍ଷ ସେଇ ହିସାବରେ ଯେତିକି ପାଣି ମହାନଦୀରେ ଫ୍ଲୋ କରିବ, ଛତିଶଗଡ଼ର କାପାସିଟି ଅଛି ସବୁଯାକ ପାଣିକି ପମ୍ପ କରିକି ନେଇଯିବାର। ତେଣୁ ବର୍ତ୍ତମାନ ଯେହେତୁ ଆଇନ କିଛି ନାହିଁ, ଛତିଶଗଡ଼ ମନ ଇଚ୍ଛା ତାଙ୍କର ପାଣି ନେଉଛନ୍ତି ଏବଂ ନେବେ ବି। ତେଣୁ ଆମେ ନିଶ୍ଚୟ ଆମ ହୀରାକୁଦ ରିଜର୍ଭୟରକୁ ବହୁତ କମ୍ ପାଣି ଆସିବ।
ପ୍ରଭାବିତ ହେବ ଡ୍ୟାମ୍ ଦ୍ୱାରା।
ଏ ବର୍ଷ ବହୁତ କମ୍ ପାଣି ଆସୁଛି। କିନ୍ତୁ ଆକ୍ଚୁଆଲ ଜିନିଷ ହେଉଛି କ'ଣ ନା, ଆମର ରିଜର୍ଭୟରରେ ଯେଉଁ ପାଣି ଅଛି, କିଛି ଛତିଶଗଡ଼ରୁ ପାଣି ନ ଆସିକିରି ମଧ୍ୟ ସେ ରିଜର୍ଭୟର ପାଣି ଆମେ ଖର୍ଚ୍ଚ କରିପାରୁନେ। ତେଣୁ ଆପଣଙ୍କର ଯେତେବେଳେ ଗୋଟେ ଟେକ୍ନିକାଲ ଆସେସର ଟ୍ରିବ୍ୟୁନାଲରେ ଏ ବିଷୟ ଦେଖିବ, ଆପଣଙ୍କର ଗତ 4 ବର୍ଷ ହେଲା ହୀରାକୁଦ ରିଜର୍ଭୟରର ମିନିମମ୍ ଲେଭେଲ୍ 595।
ତାମାନେ ଛତିଶଗଡ଼ ବନ୍ଧର ସେମିତି ବଡ଼ କିଛି ଇମ୍ପାକ୍ଟ ପଡ଼ିବନି?
ଶୁଣନ୍ତୁ, ଛତିଶଗଡ଼ ବନ୍ଧର ଇମ୍ପାକ୍ଟ ପଡ଼ୁ ବା ନ ପଡ଼ୁ, ଆମର ୟୁଟିଲାଇଜେସନ୍ ନାହିଁ। ଆମର ହୀରାକୁଦରୁ ଯେତିକି ପାଣି ତଳକୁ ଆସୁଛି, ଆମର ଡେଲ୍ଟା ଏରିଆରେ କୌଣସି ଇରିଗେସନ୍ ଆଜିକାଲି ହେଉନାହିଁ।
ନାଇଁ, ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ସେଇଟା ଠିକ ଅଛି, କିନ୍ତୁ ଯୋଉ ଛତିଶଗଡ଼ ଯୋଉ ବନ୍ଧ ନିର୍ମାଣ କରୁଛି ତାର ପ୍ରଭାବ ପଡ଼ିବ ନା ନାହିଁ?
ତେଣୁ ପାଣିର ୟୁଟିଲାଇଜେସନ୍ ନାଇଁ, ମୋ କହିବା କଥା ହେଉଛି ପାଣିର ଯେତେବେଳେ ୟୁଟିଲାଇଜେସନ୍ ନାହିଁ, ଯେଉଁମାନେ ସେ କହିବ ଯେ ସେମାନେ ତ ପାଣି ୟୁଟିଲାଇଜେସନ୍ କରୁନାହାନ୍ତି, ତାଙ୍କୁ କାହିଁ ପାଣି ଦିଆଯିବ?
ନାଇଁ, ମୁଁ ଭାବୁଛି ଶ୍ରୀଯୁକ୍ତ
ଏଇଟା ଗୋଟେ କୋଶ୍ଚିନ୍ ଆସିବ।
ନାଇଁ ନାଇଁ, ଠିକ ଠିକ, ମୁଁ ତ ଭାବୁଛି ସେ ଠିକ କଥାଟା କହିଲେ।
ମହାନ୍ତି, ମୁଁ ଶ୍ରୀଯୁକ୍ତ ମହାନ୍ତି, ଟିକେ ଟିକେ ମ୍ୟାଡାମ ଟିକେ, ମୁଁ ଶ୍ରୀଯୁକ୍ତ ମହାନ୍ତି, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା, ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କ କଥାରେ ଆଦୌ ଏକମତ ନୁହଁ।
ହଁ ହଁ,
ମୁଁ ଭାବୁଛି ଶ୍ରୀଯୁକ୍ତ ମହାନ୍ତି ଯଦି ତାଙ୍କ ମତ ଏଇଭଳି ଭାବରେ ଦିଅନ୍ତେ ଏବଂ ଛତିଶଗଡ଼କୁ ସମର୍ଥନ କଲା ଭଳିଆ ଏଠି ଯୋଉ ପ୍ରକାର କଥା ରଖୁଛନ୍ତି, ମୁଁ ତ ଭାବୁଛି
ନାଇଁ
ମୁଁ କୌଣସି ଛତିଶଗଡ଼,
ଟ୍ରିବ୍ୟୁନାଲ ନାହିଁ।
ସେ ରାଜନୀତି ମତ ନାହିଁ, ସେ ଟେକ୍ନିକାଲି ଯାହା ଦଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି ଏଠି କଥା ହୁଅନ୍ତୁ, ମୁଁ ରାଜନୀତି କଥା କହୁନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପରିଡ଼ା,
I am not a politician.
ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଛନ୍ତି ତାଙ୍କ କଥାରେ ମୁଁ ଆଦୌ ବିଶ୍ୱାସ କରୁନାହିଁ।
ଶ୍ରୀଯୁକ୍ତ ମହାନ୍ତି ପଲିଟିକାଲ ଲିଡର ନୁହଁ। ହଁ,
ମୋ ପାଖରେ
ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଛନ୍ତି ନନ୍
ସେ ତ
ଦୁର୍ଗାଶିଷ ବାବୁ, ନାଇଁ ନାଇଁ, ସେମିତି ଯଦି ଆପଣ ଏକତରଫା
ୟୁଟିଲାଇଜେସନ କଥା, ଶ୍ରୀଯୁକ୍ତ
ଶ୍ରୀଯୁକ୍ତ ପରିଡ଼ା ସେ ଏକ୍ସପର୍ଟ,
ଡିବେଟ୍ କରିବେ
ମହାନ୍ତି ଛତିଶଗଡ଼ କଥା
ଶ୍ରୀଯୁକ୍ତ ମହାନ୍ତି ଏଠି
ଆଜ୍ଞା,
କହୁନାହାନ୍ତି।
ଏକ୍ସପର୍ଟ ଭାବେ
ଯଦି ଏକତରଫା
ନୋ, ଶ୍ରୀଯୁକ୍ତ ମହାନ୍ତି
ରହିଛନ୍ତି ସେ ଯନ୍ତ୍ରୀ ହିସାବରେ।
କେବଳ ଆଜ୍ଞା ଆପଣ ଏକତରଫା ଡିବେଟ୍ ଯଦି କରିବେ
ଏକପାଖିଆ କଥା କହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି କେବଳ, ନୋ,
ଟିକେ ଟିକେ
ତାହେଲେ
ପ୍ଲିଜ
ପ୍ଲିଜ
ଆମକୁ ଆମର କିଛି କହିବାର ନାହିଁ।
ପ୍ଲିଜ ପ୍ଲିଜ,
ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ।
ଶୁଣନ୍ତୁ, ମୁଁ
ହଁ,
ଶ୍ରୀଯୁକ୍ତ ମହାନ୍ତି ଯଦି
ପ୍ରଥମେ
ଟିକେ ଟିକେ ଟିକେ
ଏଠି କହିଦିଅନ୍ତେ,
ଆଜ୍ଞା ପ୍ଲିଜ
ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ
ବିଜେପି ଯଦି କହିଦିଅନ୍ତେ, ଟ୍ରିବ୍ୟୁନାଲ କାହିଁ ଗଠନ ହୁଅନ୍ତା?
ଆଜ୍ଞା ଆପଣ କହିଲେ ନା, ଆମେ ସବୁ ଶୁଣୁଛୁ, ଆପଣ ଧୈର୍ଯ୍ୟ ଧରିକି ଏତେ ସମୟ ହେଲାଣି ଶୁଣୁଛୁ।
ଆସିବି। ହଁ କୁହନ୍ତୁ କୁହନ୍ତୁ।
ପ୍ରଥମେ ତ ତେଜେଶ୍ୱର ବାବୁ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ନୁହନ୍ତି, ସିଏ ହେଉଛନ୍ତି ରାଜନୈତିକ ଦଳ। ତେଣୁ ସିଏ ତାଙ୍କ ରାଜନୈତିକ ରୋଟି ସେକିବା କଥା ବିଲକୁଲ ସେକନ୍ତୁ। ଅସଲ କଥା ହେଲା ଓଡ଼ିଶା ସରକାର ତାଙ୍କର 18 ବର୍ଷର ଅପାରଗତାକୁ ଲୁଚେଇବା ପାଇଁକି ପ୍ରତିବର୍ଷ ଏଇ ଖରା ଦିନିଆ ଏଇ ଗୋଟେ ମହାନଦୀ ପ୍ରହସନ କରନ୍ତି। ମହାନଦୀ ହେଉଛି ଗୋଟେ ମନସୁନ ଡ୍ରିଭେନ୍ ନଦୀ। ବର୍ଷା ଦିନେ ସମସ୍ୟା ନାହିଁ, ଖରା ଦିନେ ଯେତେବେଳେ ପାଣି କମିବ, ହଁ ମନସୁନ ଡ୍ରିଭେନ୍ ନଦୀଟା
ମହାନଦୀ ପ୍ରହସନ ଗୋଟେ, ମହାନଦୀ ଗୋଟେ ପ୍ରହସନ।
ଆଜ୍ଞା, ଏମାନେ ଯୋଉଟା କରୁଛନ୍ତି ସେଟା ପ୍ରହସନ। ନଦୀଟା କେମିତି ପ୍ରହସନ ହବ?
ତାହେଲେ କେନ୍ଦ୍ରମନ୍ତ୍ରୀ କାହିଁକି ଚିଠି ଲେଖୁଥିଲେ ବ୍ୟାରେଜ କାମ ବନ୍ଦ କରନ୍ତୁ ବୋଲି?
ନଦୀକୁ ନେଇକି ଦୁର୍ଗାଶିଷ ବାବୁ, ମତେ ବିଲକୁଲ ପୁରା କଥାଟା ମତେ ସାରିବା ପାଇଁ ଦିଅନ୍ତୁ and don't read between the lines. ମୁଁ ଯାହାଟା କହୁଛି ଆପଣ ନାଇଁ ନାଇଁ, ବିଲକୁଲ ନୁହଁ, ମୁଁ ପୁରା ଠିକ କଥା କହୁଛି।
ଆପଣ ସେମିତି କଥା କହୁଛନ୍ତି ଯୋଉଥିରେ ମୁଁ ବାଧ୍ୟ ହେଉଛି ରିଡ୍ କରିବା ପାଇଁ। ହଁ
18 ବର୍ଷ କାଳ ଏମାନେ ମହାନଦୀ ପାଣିକୁ ବ୍ୟବହାର କରିନାହାନ୍ତି।
ମ୍ୟାଡ଼ାମ, ମୁଁ ଏଇଥିପାଇଁ ଆପଣଙ୍କୁ ଅଟକଉଛି, ଆପଣ ସେଇ କଥାକୁ ବାରମ୍ବାର କହୁଛନ୍ତି।
ଯେତିକି ମୁଁ ସାରିଦିଏ, ନାଇଁ, ଆପଣ ପ୍ରତି ସେଣ୍ଟେନ୍ସରେ ଇଣ୍ଟରପ୍ଟ କଲେ କେମିତି ହବ?
ଏଇଥିପାଇଁ କହୁଛି, ଆପଣ ସେଇ କଥା ବାରମ୍ବାର କହୁଛନ୍ତି।
ନାଇଁ, ମୁଁ ସେଇ କଥା କହୁନାହିଁ, ମୁଁ ଯୋଉ ପଏଣ୍ଟଟା କହୁଛି ଦେଖନ୍ତୁ, ମାତ୍ର 2% ହାଉସ ହୋଲ୍ଡକୁ ଏମାନେ ପିଇବା ପାଣି ଯୋଗେଇ ପାରିଛନ୍ତି। ମହାନଦୀ ପାଣିରୁ କେତେ ଲୋକ ପାଉଛନ୍ତି ପାଣି ଓଡ଼ିଶାରେ? 20%। ବାକି 80% ଲୋକଙ୍କର କଣ ପାଇଁ ଜଳ ଅଭାବ ହଉଛି? କଳାହାଣ୍ଡିରେ କଣ ମହାନଦୀ ଯାଇଛି? ନୂଆପଡ଼ାରେ କଣ ମହାନଦୀ ଯାଇଛି?
ଆପଣ କଥାଠୁ ସାଡୁ କାହିଁ ନଉଛନ୍ତି?
ଟିକେ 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 ଟିକେ, ଆସିବି, ମୁଁ ଆସିବି।
ବଲାଙ୍ଗୀରରେ କଣ, ମୁଁ ସାରିଦିଏ, ବଲାଙ୍ଗୀରରେ କଣ ମହାନଦୀ ଯାଇଛି?
ହଁ,
ସେଠି କେହି ଲୋକ ପାଣି ପାଉନାହାନ୍ତି।
ଓକେ ମ୍ୟାଡ଼ାମ, ମୁଁ ଗୋଟେ ସ୍ପଷ୍ଟ ଉତ୍ତର ଜାଣିବା ପାଇଁ ଚାହୁଁଛି।
ତେଣୁ ଆପଣ ପାଣି ଦେଇ ପାରିନାହାନ୍ତି, ଲୋକଙ୍କ ଘରେ ପହଞ୍ଚେଇ ପାରିନାହାନ୍ତି।
ମ୍ୟାଡ଼ାମ, ମୁଁ ଗୋଟେ ସ୍ପଷ୍ଟ, ଆପଣ ଗୋଟେ ସ୍ପଷ୍ଟ ଉତ୍ତର ଜାଣିବା ପାଇଁ ଚାହୁଁଛି। ମହାନଦୀ ଉପରେ କିଛି ପ୍ରଭାବ ପଡ଼ିନି ଛତିଶଗଡ଼ ବ୍ୟାରେଜର ବନ୍ଧ ନିର୍ମାଣ, ଏଇଟା ଆପଣ କହୁଛନ୍ତି?
ବିଲକୁଲ କହୁନୁ, ଆମେ କହୁଛୁ ରାଜ୍ୟ ସରକାର କଣ ପାଇଁ କି ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିପାରିନାହାନ୍ତି।
କିନ୍ତୁ ଛତିଶଗଡ଼ ବେଆଇନ ନିର୍ମାଣ କରିଛି, ଛତିଶଗଡ଼ ବେଆଇନ ନିର୍ମାଣ କରିଛି ନା ନାହିଁ ମ୍ୟାଡ଼ାମ?
ଯଦି ଆଜ୍ଞା କଣ କହିଲେ ମହାନ୍ତି ବାବୁ? ମହାନ୍ତି ବାବୁ କଣ କହିଲେ?
ଛତିଶଗଡ଼ ବେଆଇନ ନିର୍ମାଣ କରିଛି ନା ନାହିଁ?
Who am I to say? Am I the ଆଇନ?
ନା, ଆପଣ କହିବେନି।
ନାଇଁ ନା, ମୁଁ ଆଇନ କି? ମୁଁ କିଏ ବେଆଇନ କହିବାକୁ?
ଆପଣ ସଞ୍ଜୀବ ବାଲିଆନ କହିଛନ୍ତି, ସଞ୍ଜୀବ ବାଲିଆନ କହିଛନ୍ତି ପାର୍ଲାମେଣ୍ଟରେ।
ମତେ ଗୋଟେ କଥା କୁହନ୍ତୁ, ମହାନ୍ତି ବାବୁ ଯୋଉ କଥାଟା କହିଲେ ଯେ ନିର୍ମାଣ ସରିଲାଣି, ନିର୍ମାଣ ସରିଲାଣି, ଏମାନେ ଶୋଇଥିଲେ କଣ ପାଇଁ ଆଜି ଯାକେ? ଏଇଟା କଣ ରାଜ୍ୟ ସରକାରର କାମ ନୁହେଁ?
ରାଜ୍ୟ ସରକାରଙ୍କୁ ଲୋକ କଣ ଭୋଟ ଦେଇନାହାନ୍ତି ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କି?
2 ବର୍ଷ ତଳେ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ କହିଲେ ବ୍ୟାରେଜ ନିର୍ମାଣ, ତାହେଲେ ବନ୍ଦ କଲେନି କାହିଁକି କେନ୍ଦ୍ର ସରକାର?
କଣ ପାଇଁ? ନାଇଁ, ସଞ୍ଜୀବ ବାଲିଆନ ଛାଡନ୍ତୁ ଆଜ୍ଞା। କେନ୍ଦ୍ର ସରକାରଙ୍କୁ ପଚାରିବେ ଆପଣ, ଆମେ ଓଡ଼ିଶା ସରକାରଙ୍କୁ ପଚାରୁଛୁ।
ତାହେଲେ ଆପଣଙ୍କର କିଛି ଷ୍ଟାଣ୍ଡ ନାହିଁ ମହାନଦୀକୁ ନେଇ, ରାଜ୍ୟ ବିଜେପିର କିଛି ଷ୍ଟାଣ୍ଡ ନାହିଁ।
ଆମେ ଓଡ଼ିଶା ସରକାରଙ୍କୁ ବିଲକୁଲ ବିଲକୁଲ ଅଛି।
କଣ ଷ୍ଟାଣ୍ଡ ଆପଣଙ୍କର?
ଆମେ ଭୋଟ ଦେଇଛୁ ଓଡ଼ିଶା ସରକାରଙ୍କୁ,
ପ୍ଲିଜ
କଣ ଷ୍ଟାଣ୍ଡ ଆପଣଙ୍କର?
ଓଡ଼ିଶା ସରକାର ସ୍ୱାର୍ଥ ରକ୍ଷା କରିବା ପାଇଁ।
ଦୁର୍ଗାବାବୁ, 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 ମୁଁ ଗୋଟେ କଥା କହୁଛି,
ଶ୍ରୀଯୁକ୍ତ ପରିଡ଼ା, ହଁ
ଆପଣ ସ୍ୱାର୍ଥ ରକ୍ଷା କରିପାରୁନାହାନ୍ତି, ମହାନଦୀକୁ ବିକିଛନ୍ତି।
please, please, please madam, madam, please, madam, please, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମ୍ୟାଡାମ,
ଏଇଠି ଇଣ୍ଡଷ୍ଟ୍ରି ମାନେ ପାଣି ପାଉଛନ୍ତି, ଚାଷୀ ମାନେ ପାଣି
ଟିକେ ଟିକେ, ହଁ
ମ୍ୟାଡାମ, ପ୍ଲିଜ, ମ୍ୟାଡାମ,
ପାଉନାହାନ୍ତି।
ଶ୍ରୀଯୁକ୍ତ ପରିଡ଼ା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା।
ହଁ,
ମୋର କହିବା କଥା ହଉଛି ଯେ ଏଠି ଆପଣ ଛତିଶଗଡ଼ର ଦଲାଲ ବା ଏଜେଣ୍ଟ ସାଜନ୍ତୁନି
ଆପଣ ଦଲାଲି ଆପଣ
ଟିକେ ଟିକେ, ପ୍ଲିଜ ପ୍ଲିଜ
ଦୟାକରିକି।
କରନ୍ତୁ, ଦଲାଲି ଆପଣ
ମୁଁ ଆପଣ
ଶ୍ରୀଯୁକ୍ତ ପରିଡ଼ା, ଟିକେ
କରନ୍ତୁ, ଆପଣଙ୍କୁ ସୁଟ୍
ଛତିଶଗଡ଼ର ଏଜେଣ୍ଟ ସାଜନ୍ତୁ ନାହିଁ
ସ୍ୱାଧୀନତା ରକ୍ଷା କରିବା, ପ୍ଲିଜ ପ୍ଲିଜ, ବ୍ୟକ୍ତିଗତ ଆକ୍ଷେପ ନାହିଁ, ପ୍ଲିଜ
ନାଇଁ, ଦଲାଲିଗିରି ଆପଣ କରନ୍ତୁ, ଆପଣ
ଆପଣ। ନାଇଁ, ବ୍ୟକ୍ତିଗତ ମୁଁ ଆକ୍ଷେପ କରୁନି।
ପ୍ଲିଜ ଶ୍ରୀଯୁକ୍ତ ପରିଡ଼ା, ପ୍ଲିଜ।
ମୁଁ ଏଠି ଗୋଟେ ଦଳକୁ
ଦଲାଲିଗିରି କରନ୍ତୁ,
ଆମେ ସ୍ୱାଧୀନତା ମେଣ୍ଟେନ କରିବା।
କହୁଛି।
ଆମକୁ
ମୁଁ ଶୁଣନ୍ତୁ
ଦଲାଲି ଆପଣ
ଦେଖୁଛନ୍ତି ଆଜ୍ଞା,
ଆଜ୍ଞା,
କରିଛନ୍ତି। ଯଦି 18 ବର୍ଷ ଭିତରେ
ଦେଖୁଛନ୍ତି ଲୋକ ଆମକୁ ଦେଖୁଛନ୍ତି। Please
ମୁଁ ଭାରତୀୟ
ମହାନଦୀ ପାଣି କମିଛି,
please please
ଜନତା ପାର୍ଟିକୁ କହୁଛି।
ଦଲାଲି ଆପଣ କରିଛନ୍ତି।
please
ନାଇଁ, ଶୁଣନ୍ତୁ ଆଜ୍ଞା,
ଶାସନରେ ଆପଣ
please please
ଶୁଣନ୍ତୁ ଆଜ୍ଞା, ପ୍ଲିଜ।
ରହିଲେ, ଦଲାଲି ଆପଣ କରିଛନ୍ତି ନା ଆମେ କଲୁ?
madam, ଟିକେ ଟିକେ ମ୍ୟାଡାମ, ତାଙ୍କୁ କହିବା ପାଇଁ ଦିଅନ୍ତୁ। ମ୍ୟାଡାମ ଟିକେ, ହଁ କୁହନ୍ତୁ
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ,
ଯିଏ
ମ୍ୟାଡାମ,
ଦୁର୍ଗାଶିଷ ବାବୁ,
ଶାସନରେ ରହିଲା ସିଏ ଦଲାଲି କଲାନି,
ଟିକେ
ଦୁର୍ଗାଶିଷ ବାବୁ,
ଆମେ କହିଲୁ ବୋଲି ଆମେ
ମ୍ୟାଡାମ କହିବା ପାଇଁ ଦିଅନ୍ତୁ,
ଦୁର୍ଗାଶିଷ
ଦଲାଲ
ମ୍ୟାଡାମ କହିବା ପାଇଁ
ବାବୁ,
ହେଲୁ।
ଦିଅନ୍ତୁ, ମ୍ୟାଡାମ କହିବା ପାଇଁ ଦିଅନ୍ତୁ।
ଦୁର୍ଗାଶିଷ ବାବୁ, ଯୋଉ ରାଜନୈତିକ ଦଳ ଉଭୟ କେନ୍ଦ୍ରରେ ଆଉ ଛତିଶଗଡ଼ରେ ଶାସନରେ ଅଛି, ସେ ରାଜନୈତିକ ଦଳ ବର୍ତ୍ତମାନ ମହାନଦୀ ପ୍ରସଙ୍ଗକୁ ଏଭଳି ଭାବରେ କହିବା, ଯୋଉ ଭାଷା ବର୍ତ୍ତମାନ ଆପଣଙ୍କ ଆଗରେ ପ୍ରୟୋଗ କଲେ ଯେ ମହାନଦୀ
ହଁ
ଆପଣ ବିକ୍ରି କରିଛନ୍ତି ମହାନଦୀକୁ, ଆପଣ ବିକ୍ରି କରିଛନ୍ତି, ଆପଣ ବିକ୍ରି କରିଛନ୍ତି, ଆପଣ ବିକ୍ରି କଲେ, ଆପଣ ବିକ୍ରି କରିଛନ୍ତି।
ଗୋଟେ ପ୍ରସଙ୍ଗ ନୁହଁ, ଏ କଥା ମହାନଦୀକୁ କିଏ ବିକ୍ରି କରିଛି, ଏ କଥା ଛତିଶଗଡ଼ର ମନ୍ତ୍ରୀ ସମ୍ବଲପୁରରେ ପ୍ରେସ ମିଟ୍ରେ କହିଲେ ଆମେ ପଇସା ନେଇଛୁ ବ୍ୟାରେଜ ପାଇଁ ଶିଳ୍ପ ଠାରୁ। ଏ କଥା ଛତିଶଗଡ଼ର ଶିଳ୍ପ ମନ୍ତ୍ରୀ କହିଲେ।
ନାଇଁ, ମତେ କୁହନ୍ତୁ, ନାଇଁ, ମୁଖ୍ୟମନ୍ତ୍ରୀ କଣ ପାଇଁ ମୁହଁ ଖୋଲୁନାହାନ୍ତି?
ଏ କଥା ଛତିଶଗଡ଼ର ଶିଳ୍ପମନ୍ତ୍ରୀ ସମ୍ବଲପୁରରେ ପ୍ରେସ ମିଟ୍ରେ ନିଜେ କହିଲେ ଯେ ଆମେ ବେସରକାରୀ ସଂସ୍ଥାଠୁ ପଇସା ନେଇକରି ବ୍ୟାରେଜ ତିଆରି କରିଛୁ।
ଆପଣ କଣ କହିବେ? ବିଲକୁଲ ସୁଦୁ ମିଛ ଆଜ୍ଞା।
ଅନ୍ ରେକର୍ଡ, On record ଛତିଶଗଡ଼ର ଶିଳ୍ପମନ୍ତ୍ରୀ ପ୍ରେସ ମିଟ୍ରେ କହିଛନ୍ତି।
ନାଇଁ, ଶୁଣନ୍ତୁ, ବିଲକୁଲ ମିଛ ଏଟା 100% ମିଛ,
ମୁଁ ଯଦି ଏ କଥା ମିଛ କହୁଥାଏ ଆଜ୍ଞା,
ମ୍ୟାଡାମ, ସେମାନେ
100% ମିଛ,
ମୁଁ ମିଛ କହୁନାହିଁ,
ପିପିପି ମୋଡରେ କରୁଛନ୍ତି, ସେମାନେ ପିପିପି ମୋଡରେ କରିଛନ୍ତି,
100% ମିଛ।
ଏ କଥା ସେ କହିଛନ୍ତି
ଇଣ୍ଡଷ୍ଟ୍ରି ସହିତ
ନାଇଁ,
ସମ୍ବଲପୁରରେ।
ପିପିପି ମୋଡରେ କରିଛନ୍ତି।
ମତେ ଦୁର୍ଗାଶିଷ ବାବୁ ଗୋଟେ କଥା କୁହନ୍ତୁ, ଏ ରାଜ୍ୟର ଜଳ ସମ୍ପଦ ମନ୍ତ୍ରୀ କିଏ?
ମ୍ୟାଡାମ, ସେମାନେ ପିପିପି ମୋଡରେ କରିନାହାନ୍ତି।
ମୁଖ୍ୟମନ୍ତ୍ରୀ କଣ ପାଇଁ ଆଜି ଯାକେ ମୁହଁ ଖୋଲି ନାହାନ୍ତି?
ଶ୍ରୀଯୁକ୍ତ ପରିଡ଼ା, କାହିଁକି ଜଳ ସମ୍ପଦ, ଜଳ ସଞ୍ଚୟ ପାଇଁ କାହିଁକି ପଦକ୍ଷେପ ନାହିଁ?
ମୁଖ୍ୟ କଣ ପାଇଁ ମୁହଁ ଖୋଲେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ଆପଣ କଣ କହିବେ?
17 ବର୍ଷରେ କଣ ପଦକ୍ଷେପ ନେଇଛନ୍ତି?
ଆପଣ ମୁଖ୍ୟମନ୍ତ୍ରୀଙ୍କୁ
ଶ୍ରୀଯୁକ୍ତ ପରିଡ଼ା, ଏ ଜବାବ
ଶୁଣନ୍ତୁ ଆଜ୍ଞା,
ଦଲାଲିଗିରି
ଆପଣ ଦେବେ।
ଶୁଣନ୍ତୁ
କରନ୍ତୁ ନାହିଁ।
ହଁ, କଣ ପଦକ୍ଷେପ ନେଇଛନ୍ତି ଜଳ ସଞ୍ଚୟ ପାଇଁ?
ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ଏଠି ମହାନଦୀ ଡେଲ୍ଟାର କଥା କହୁଛନ୍ତି।
ହଁ,
ମହାନଦୀ ଡେଲ୍ଟାରେ କଣ ମହାନଦୀ ବ୍ୟାରେଜ ହେଇନି, ଜୋବ୍ରା ବ୍ୟାରେଜ ହେଇନି, ନରାଜ ବ୍ୟାରେଜ ହେଇନି, ଅନ୍ୟ ଜାଗାରେ ବ୍ୟାରେଜ ହଉନାହିଁ? ଆପଣ ଜାଣିଛନ୍ତି ତାଙ୍କ ସରକାର ମଧ୍ୟ।
ଓ ସେଇଥିରେ ସେଭ୍ ହେଇଯାଉଛି ପାଣି,
ନାଇଁ, ଶୁଣନ୍ତୁ ଆଜ୍ଞା, ମହାନଦୀ ଡେଲ୍ଟାରେ ବହୁତ ଗୁଡେ କେନାଲ ସିଷ୍ଟମ ଅଛି, ଆହୁରି ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ତାର
ଆଉ କିଛି ଆବଶ୍ୟକତା ନାହିଁ। ମାନେ ଆପଣ କେତେ ପାଣି ସଞ୍ଚୟ କରୁଛନ୍ତି?
ତାହେଲେ ଲୋକ
ଅର୍ଥ ନୁହେଁ ଆମେ ଏଠି ଅଣମୌସୁମୀ ଜଳ କଥା କହୁଛୁ। କିନ୍ତୁ ବାରମ୍ବାର ଭାରତୀୟ ଜନତା ପାର୍ଟି କହି ଆସୁଛି ଯେ ବର୍ଷା ଦିନେ ମୌସୁମୀ ସମୟରେ ଆପଣଙ୍କ ପାଣି ବୋହି ଯାଉଛି। ଆମେ ଏଠି ନିର୍ଦ୍ଦିଷ୍ଟ ଭାବରେ କହିଛୁ ଯେ ଅଣମୌସୁମୀ ସମୟରେ, ବର୍ଷା ଦିନ ଯେତେବେଳେ ନାହିଁ, ନିଶ୍ଚୟ ଆମେ ୟେସ୍,
ଏଇ ତଥ୍ୟଟା କାହାର? ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତଥ୍ୟ, ଏଇଟା ୱେବସାଇଟରେ ମିଳିବ, ଇରିଗେସନ
ନାଇଁ,
ଆମେ
ଡିପାର୍ଟମେଣ୍ଟ ୱେବସାଇଟରେ ମିଳିବ ଏଇଟା।
ଆଜ୍ଞା, କଣ କହୁଛନ୍ତି?
ଯୋଉ ତଥ୍ୟ
ଇଏ
ହଁ,
ଦେଇଛୁ, ଆମେ ବିଭିନ୍ନ ତଥ୍ୟ ନେଇକି ଦେଇଛୁ।
କିଏ?
ଏଇଟା କାହା ତଥ୍ୟ?
ଆମେ ବିଭିନ୍ନ ତଥ୍ୟକୁ ଆଧାର କରିକି ଏଇଟା କହିଛୁ।
ହଁ, କାହାର? ଏଇଟା ଗଭର୍ଣ୍ଣମେଣ୍ଟ ମେସିନାରୀର ତଥ୍ୟ, ଏଇଟା
ଅଣମୌସୁମୀ ନିଶ୍ଚିତ ଏଟା ଆମ ଓଡ଼ିଶା ସରକାରଙ୍କର ତଥ୍ୟ, ସିଡବ୍ଲ୍ୟୁସି ର ତଥ୍ୟ, ଛତିଶଗଡ଼କୁ
ସିଡବ୍ଲ୍ୟୁସିର ତଥ୍ୟ ଏଇଟା।
ଏବେ ଯାକେ ମୁହଁ ଖୋଲି ନାହାନ୍ତି ମୁଖ୍ୟମନ୍ତ୍ରୀ, ଏବେ ଯାକେ ମୁହଁ ଖୋଲିନାହାନ୍ତି ମୁଖ୍ୟମନ୍ତ୍ରୀ।
ମାନେ ନ ମାନୁ ସିଡବ୍ଲ୍ୟୁସି ମଧ୍ୟ। ଶୁଣନ୍ତୁ ଆଜ୍ଞା, ଆମେ ଯୋଉ ତଥ୍ୟ ଦେଇଛୁ, ଆମେ ଅଣମୌସୁମୀ ସମୟରେ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଆପଣ କଣ କହିବେ? ନାଇଁ, ଆପଣ କଣ କହିବେ? ମୁଁ କିଛି ବୁଝିପାରୁନି ତ।
ମୁଁ ଆସିବି,
ରାଜନୈତିକ ଦଳ
ଶୁଣନ୍ତୁ ଆଜ୍ଞା, ଆପଣ
ଆସିବି, ମୁଁ ଆସିବି।
ଆପଣ କଣ କହିବେ?
ନା, ଆପଣ କିଏ? ଆପଣ କିଏ?
ମୁଖ୍ୟମନ୍ତ୍ରୀ କଣ ପାଇଁ ମୁହଁ ଖୋଲିବେନି?
ମୁଁ ଯଦି ରାଜନୈତିକ ଦଳରେ, ଆପଣ କିଏ?
ଆପଣ ମୁଖ୍ୟମନ୍ତ୍ରୀ, ଆମେ ସରକାରରେ ନାହୁଁ, ଆମେ ସରକାରରେ
ଆପଣ କିଏ? ନା, ଆମେ କିଏ?
ମ୍ୟାଡାମ, ଆପଣ ଯାଇକି
ଆପଣ
ନାହୁଁ, ଆପଣଙ୍କ ଦଳ ସରକାରରେ
ପ୍ରଧାନମନ୍ତ୍ରୀଙ୍କୁ ଭେଟିକି କହୁନାହାନ୍ତି ମହାନଦୀ କଥା?
ଆଜ୍ଞା, ମୁଁ ଯଦି
ଅଛି।
ମ୍ୟାଡାମ, ଆପଣ ରାଜ୍ୟ ବିଜେପି ଯାଇକି ରାଜ୍ୟ
ରାଜନୈତିକ ଦଳର ପ୍ରତିନିଧି, ଆପଣ କିଏ ମ୍ୟାଡାମ?
ଆପଣଙ୍କର ଦଳ ଯିଏ ସରକାର
ଆପଣ କିଏ? ଆପଣ ଗୋଟେ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ମୁଁ ମଧ୍ୟ ଗୋଟେ ଦଳକୁ ପ୍ରତିନିଧିତ୍ୱ କରୁଛି।
please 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 ଶ୍ରୀଯୁକ୍ତ Parida, please madam, madam please, ମୁଁ ଆସିବି, ଆସିବି, ମୁଁ ଆସିବି, ମୁଁ ଆସିବି।
ପାଣି କମିଲା। ମୁଁ ଦୁର୍ଗାଶିଷ ବାବୁ ଗୋଟିଏ
ହଁ,
ଛତିଶଗଡ଼ର ଏଜେଣ୍ଟ ସାଜିଛି ଓଡ଼ିଶା ବିଜେପି।
ମୌଳିକ ପ୍ରଶ୍ନ ଆଜ୍ଞା, ଗୋଟେ ମୌଳିକ ପ୍ରଶ୍ନ
please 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 ଶ୍ରୀଯୁକ୍ତ Parida, please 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 please.
ଛତିଶଗଡ଼ର ଏଜେଣ୍ଟ ମୁଁ କହିବି। Chhattisgarh ପାଣି, ମହାନଦୀ ପାଣିକୁ ବିକ୍ରି କରି BJP election ଖର୍ଚ୍ଚ ଲଗାଉଛି।
ଆଜ୍ଞା, ଗୋଟେ ମୌଳିକ ପ୍ରଶ୍ନ ମୁଁ ପଚାରିବି, ଉତ୍ତର କିଏ ଦବ? ପାଣି କମିଲା, ବଢିଲା, ବ୍ୟାରେଜ ହେଲା ନହେଲା, କେତେ ନେଗୋସିଏସନ ହେଲା, ଛତିଶଗଡ଼ ସଙ୍ଗେ କେତେ ଥର ବସିଛନ୍ତି, କଣ ଚିଠିରେ ଲେଖା ହେଇଛି, ୟା ଉତ୍ତର ରାଜନୈତିକ ଦଳ ଦେବେନି ଆଜ୍ଞା।
ରାଜ୍ୟ ସରକାର ଦବ,
ୟାକୁ ଆଇଦର ମୁଖ୍ୟମନ୍ତ୍ରୀ ଦେବେ ଅର ଜଳ ସମ୍ପଦ ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି ସଚିବ।
ସେଇ ତଥ୍ୟକୁ ତ ଆମେ କହୁଛୁ, ସେଇ ତଥ୍ୟକୁ ଆମେ କହୁଛୁ।
ଆପଣ କଣ କହିବେ? ଆପଣଙ୍କ କଥା, ସେମାନେ କାହିଁ ମୁହଁ ଖୋଲୁନାହାନ୍ତି?
କାହିଁକି ଆପଣ ଗଭର୍ଣ୍ଣମେଣ୍ଟ ମେସିନାରୀ କାହିଁକି ଆନ୍ସର ରଖୁନାହାନ୍ତି?
ସେମାନେ କଣ ପାଇଁ ମୁହଁ ଖୋଲୁନାହାନ୍ତି?
କାହିଁକି ଜଳ
ଆପଣ କଣ
ରଖିଛନ୍ତି ଆଜ୍ଞା,
ସମ୍ପଦ ସଚିବ ପ୍ରେସମିଟ୍ କରି
କହିବେ?
ରଖିଛନ୍ତି ଆଜ୍ଞା,
କହୁନାହାନ୍ତି?
ଆପଣ ଏଠି ଦଲାଲିଗିରି କରନ୍ତୁ ନାହିଁ,
ରଖିଛନ୍ତି ଆଜ୍ଞା, ରଖିଛନ୍ତି।
ଶ୍ରୀଯୁକ୍ତ
ଜଣେ ସାଂସଦ
ବିଲକୁଲ
ମ୍ୟାଡାମ,
ପ୍ରେସ ମିଟ୍ କଲେ
ଦଲାଲିଗିରି କରନ୍ତୁ।
ମ୍ୟାଡାମ, ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଆପଣ ପାଖରୁ।
ମତେ ଗୋଟେ, ନାଇଁ ଦୁର୍ଗାଶିଷ ବାବୁ, ମୁଁ ଗୋଟେ କଥା କହୁଛି।
ହଁ ହଁ,
ଯୋଉ ପ୍ରେସ ମିଟ୍ ଗତକାଲି ହେଇଥିଲା, ରାଜ୍ୟସଭା ସାଂସଦ ଜଣେ ପ୍ରେସ ମିଟ୍ କଲେ, ବିଧାୟକ ଆଜ୍ଞା, ରାଜ୍ୟସଭା ସାଂସଦ ବିଧାୟକ ଏମାନେ ସରକାର ନୁହନ୍ତି, ସେ ଜନପ୍ରତିନିଧି।
ସେ ସରକାର ନୁହନ୍ତି। ହଁ,
ସାଂସଦରେ ଆମେ ପ୍ରଶ୍ନ କରୁ।
ସେମାନେ ସରକାରକୁ ରିପ୍ରେଜେଣ୍ଟ କରନ୍ତି।
ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ Prasanna, ଶୁଣନ୍ତୁ ଆଜ୍ଞା, ଲୋକଙ୍କର ଜନପ୍ରତିନିଧି
Water Resources Department, Water Resources Department.
Lekhashree ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ମତେ ଗୋଟେ ଆପଣଙ୍କୁ ସିଧାସଳଖ ପ୍ରଶ୍ନ।
ପାର୍ଲାମେଣ୍ଟରେ ପ୍ରଶ୍ନ କଲେ, ଉତ୍ତର ପାଇଲେ, ପ୍ରେସ ମିଟ୍ କଲେ, ଅସୁବିଧା କୋଉଠି ଅଛି?
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲେ ଉମା ଭାରତୀଙ୍କୁ, ରିକ୍ୱେଷ୍ଟ କଲେ ଛତିଶଗଡ଼ ନିର୍ମାଣ କାମ ବନ୍ଦ କରୁ, ଏଇଟା କରେକ୍ଟ?
ଅସୁବିଧା କୋଉଠି ଅଛି?
ଚିଠି ଲେଖିଥିଲେ। ଯଦି ସେମାନେ ନିର୍ମାଣ କାମ ବନ୍ଦ କଲେନି, ରାଜ୍ୟ ବିଜେପି 2 ଜଣ କେନ୍ଦ୍ରମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି କି?
ଦୁର୍ଗାଶିଷ ବାବୁ, ଆମେ ହେଲୁ ପଲିଟିକାଲ ପାର୍ଟି ହେଲା।
ହଁ ହଁ,
ପଲିଟିକାଲ ପାର୍ଟି ସମାଧାନ କରେ ନାହିଁ, ସମାଧାନ କରିବ ସରକାର।
ଓକେ,
ଶୁଣନ୍ତୁ, ଏଥିରେ ତିନୋଟି ସରକାର ଆଜ୍ଞା।
ଏଥିରେ ବି କେନ୍ଦ୍ର ସରକାର ଗୋଟେ ପାର୍ଟି।
ୱାଟର, ପାଣି କାହା ବିଷୟ? ପାଣି is a state subject.
ଠିକ ଅଛି, ଆପଣ ଠିକ ଅଛି ମ୍ୟାଡାମ, ମତେ ଉତ୍ତର ମିଳିଗଲା,
ତାକୁ କାହା ଭିତରେ ସମାଧାନ ହବ?
ପାଣି is not a state subject.
ମତେ ଉତ୍ତର ମିଳିଗଲା, ଠିକ ଅଛି, ମତେ
Yes, water is a state subject.
ପାଣି ଷ୍ଟେଟ୍ ସବଜେକ୍ଟ ନୁହେଁ,
ଉତ୍ତର ମିଳିଗଲା ମ୍ୟାଡାମ, ଠିକ ଅଛି, ଠିକ ଅଛି।
ନୁହଁ ଯଦି ଆପଣ
ଏଇଟା ଦିଟା
ଶ୍ରୀଯୁକ୍ତ ମହାନ୍ତି,
ନା ଆପଣ,
ରାଜ୍ୟର ବିବାଦ।
please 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 madam, please,
ହଁ, ଯଦି ଆପଣ ଜାଣିବେନି ତାହେଲେ
Durga,
ଟିକେ ଟିକେ ଟିକେ।
ମୁଁ କଣ କହିବି? ଏଟା inter
ଶ୍ରୀଯୁକ୍ତ ମହାନ୍ତି,
it is very
state
ଶ୍ରୀଯୁକ୍ତ ମହାନ୍ତି,
unfortunate,
ହଁ, unfortunate, you
ସମାଧାନର ବାଟ କୋଉଠି? Please please
it is very unfortunate.
are unfortunate.
Please, ସମାଧାନର ବାଟ କୋଉଠି?
ଆପଣ ଏବେ ଯାକେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ଦଲାଲିଗିରି କରୁଛନ୍ତି, ନିଜେ
Please madam, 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 madam,
ଇଏ କାହାକୁ ଦଲାଲି କରୁଛନ୍ତି?
ବିକିଛନ୍ତି ସବୁ ପାଣି,
madam, madam, please please please
ଆମର
ଓଡ଼ିଶାର ପାଣି ବିକିଛନ୍ତି,
please please
ଇଏ ଦଲାଲ
ସେଇଥିପାଇଁ କହୁଛନ୍ତି।
please madam, please please, ଟିକେ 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 ଟିକେ।
Durgasish ବାବୁ, ମୁଁ ଗୋଟେ
ଠାକୁର
ଶ୍ରୀଯୁକ୍ତ ମହାନ୍ତି,
ନାଇଁ, ଶୁଣନ୍ତୁ ଆଜ୍ଞା,
ଘରେ କିଏ ନା ମୁଁ କଦଳୀ ଖାଇନି,
ସଲ୍ୟୁସନ କୋଉଠି? ଟିକେ ଟିକେ ଟିକେ,
ଜଳ କୋଉ ସବଜେକ୍ଟ?
ଠାକୁର
ସଲ୍ୟୁସନ କୋଉଠି?
ମହାନଦୀ ହଉଛି।
ଘର କିଏ ନା ମୁଁ କଦଳୀ ଖାଇନି।
Please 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 please, solution କୋଉଠି? ସଲ୍ୟୁସନ କୋଉଠି?
ଦେଖନ୍ତୁ ଆଜ୍ଞା, ଜଳ ଯଦିଓ ଷ୍ଟେଟ୍ ସବଜେକ୍ଟ, କିନ୍ତୁ ଆମର ସମ୍ବିଧାନ କହୁଛି all interstate rivers, the regulation and development of interstate rivers, it is in the hands of the central government. ତେଣୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରଥମରୁ ଏଇ ମହାନଦୀର ଯେଉଁ ଡିସ୍ପ୍ୟୁଟ୍ ବା ମହାନଦୀ ଯେହେତୁ ଇଣ୍ଟରଷ୍ଟେଟ୍ ରିଭର ଦୁଇ ରାଜ୍ୟ ଭିତରେ, ପ୍ରଥମରୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଏଫେକ୍ଟିଭ ଷ୍ଟେପ୍ ନେଇଥାନ୍ତେ, ତାହେଲେ ଆଜି ବୋଧେ ଏଇ ଡିସ୍ପ୍ୟୁଟ୍ ଷ୍ଟେଜ୍କୁ ଆସିନଥାନ୍ତା।
କରେକ୍ଟ।
କିନ୍ତୁ ଯେହେତୁ ଅଲରେଡ଼ି ଡିସ୍ପ୍ୟୁଟ୍ ହେଇଗଲାଣି, ବର୍ତ୍ତମାନ ଓଡ଼ିଶାର ହିତରେ ଯଦି ଯେତିକି ପାଣି ଆମେ ହୀରାକୁଦରୁ ତଳକୁ ଛାଡ଼ୁଛୁ, ଯଦି ସବୁ ପାଣିର ୟୁଟିଲାଇଜେସନ୍ ଯଦି ନ ହୁଏ, କାରଣ ଟ୍ରାଇବ୍ୟୁନାଲ ମାନଙ୍କର ଟେକ୍ନିକାଲ ଆସେସର୍ସ ଅଛନ୍ତି, 50 ବର୍ଷର ଫ୍ଲୋର ରେକର୍ଡ଼ସ୍ ମୋ ପାଖରେ ଅଛି।
ଓକେ,
ତେଜେଶ୍ୱର ବାବୁ କହିଲେ ଯେଉଁ ମୁଁ ଯାହା କହିଲି ବୋଲି ଭୁଲ କହିଲି ବୋଲି, ଆମର ଡେଲ୍ଟା ଇରିଗେସନ୍ ପାଇଁ including industries and water supply 2.3 million acre feet utilization ହେବା କଥା, ବର୍ତ୍ତମାନ 1 ମିଲିୟନ ଏକର ଫିଟ୍ ୟୁଟିଲାଇଜେସନ୍ ହେଉଛି। ତା ମାନେ ବହୁତ ପାଣି ଆମର ୟୁଟିଲାଇଜେସନ୍ ନ ହେଇକି ତଳକୁ ଯାଉଛି।
ତ ଏଇଟା ଅସୁବିଧା ପକେଇ ପାରେ ଓଡ଼ିଶା ସରକାରଙ୍କୁ ଟ୍ରିବ୍ୟୁନାଲରେ।
ଏଇଟା ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଟେକ୍ନିକାଲ ଆସେସର୍ସ ଯେଉଁମାନେ ଅଛନ୍ତି ଟ୍ରାଇବ୍ୟୁନାଲରେ, ଯେତେବେଳେ ସେମାନେ ଷ୍ଟଡି କରିବେ, ଯେତେବେଳେ ସେମାନେ କହିବେ ଆମର ପ୍ରୋବ୍ଲେମ୍ କେଉଁଠି ହେବ, ସବୁ ବର୍ଷ ପ୍ରୋବ୍ଲେମ୍ ହେବନି, ଯେଉଁ ବର୍ଷ ଶୁଖା ବର୍ଷ ହେବ, ଯେଉଁ ବର୍ଷ ଅଣମୌସୁମୀ ଜଳ କମ୍ ଆସିବ, ସେଇ ବର୍ଷ ପ୍ରୋବ୍ଲେମ୍ ହେବ, କାହିଁକିନା ଛତିଶଗଡ଼ ସବୁ ପାଣି ନେଇଯିବ, ଆମେ କିଛି ପାଇବା ନାହିଁ।
ଓକେ, ସମସ୍ୟା ସରିଲାଣି। ଶ୍ରୀଯୁକ୍ତ ମହାନ୍ତି, ସଞ୍ଚୟର ଆବଶ୍ୟକତା ରହିଛି।
ସେତେବେଳେ ଆମର ଦାବି କରିବା କଥା ଅଣମୌସୁମୀ ଜଳର ଆପୋର୍ସନମେଣ୍ଟ ଟ୍ରାଇବ୍ୟୁନାଲ କରୁ।
ଓକେ, ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଲେଖାଶ୍ରୀ ମ୍ୟାଡ଼ାମ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ସବୁଠୁ ବଡ଼ କଥା ହେଉଛି ମହାନଦୀକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିଛି, କିନ୍ତୁ ପ୍ରକୃତରେ ସମାଧାନର ବାଟ କେଉଁଠି? ଲାଇଫ୍ ଲାଇନ୍ ହେଉଛି ମହାନଦୀ ଓଡ଼ିଶାର ଅନେକ ଜିଲ୍ଲାର ଆଦିବାସୀଙ୍କ ପାଇଁ। ତ ସେଠି କେମିତି ମହାନଦୀର ଯେଉଁ ଜଳ ପ୍ରବାହ ରହିଛି ତାହା କେମିତି ନିୟମିତ ହେବ, ତା ଉପରେ ସମସ୍ତ ନଜର ରହିବ। ମହାନଦୀ ପ୍ରସଙ୍ଗ ଆଗକୁ କି ରୂପ ନେଉଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।